ଡାଲମାରେ ଥରେ ଏଇ ମସଲା ଦେଇକି ଟ୍ରାଏ କରନ୍ତୁ, 100% ଗ୍ୟାରେଣ୍ଟି, ବାସ୍ନାରେ ପେଟ ପୁରିଯିବ। ଖାଇଲେ ଆପଣ ମଠ ମନ୍ଦିରର ପ୍ରସାଦ ପରି ଆପଣଙ୍କୁ ଲାଗିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଡାଲମା ସହିତ ଡାଲମାର ସ୍ୱାଦକୁ ଆହୁରି ଦ୍ୱିଗୁଣା କରୁଥିବା ମସଲା କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ଡାଲମା ପାଇଁ ଏଠି ମୁଁ କିଛି ମିକ୍ସ ପରିବାକୁ କାଟିକି ଭଲସେ ଧୋଇକି ନେଇଛି। ମିକ୍ସ ପରିବା ଭିତରେ ଅଛି ପାଣି କଖାରୁ, ଆଳୁ, କଖାରୁ, ସାରୁ, ପୋଟଳ, ଝୁଡ଼ୁଙ୍ଗ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଯେକୌଣସି ମିକ୍ସ ପରିବା ନେଇପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଖଣ୍ଡେ ଅଦା। ଏଠି ଦେଖନ୍ତୁ, ଗୋଟେ ବାଇଗଣକୁ ମୁଁ କାଟିକି ପାଣିରେ ପକାଇଛି, ନଚେତ୍ କଳା ପଡ଼ିଯିବ। ଡାଲମା ପାଇଁ ଡାଲି ଦେଖନ୍ତୁ, ମୁଁ ଏଠି ନେଇଛି 200 ଗ୍ରାମ। ଆପଣ ଚାହିଁଲେ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। 20 ଗ୍ରାମ ମୁଗ। ଏବେ ଆମେ ଗୋଟେ କରେଇରେ ପାଣି ବସେଇବା। ଆପଣ ଡାଲମା ପାଇଁ ଯେକୌଣସି ଜାଗା ବ୍ୟବହାର କରିପାରିବେ ଯଦି ଆପଣ ଶୀଘ୍ର ବନେଇବାକୁ ଚାହୁଁଛନ୍ତି, ନଚେତ ଆପଣ ପ୍ରେସରରେ ମଧ୍ୟ ବନେଇ ପାରିବେ। ପାଣି ମିନିମମ୍ ଏଠି ମୁଁ 1.5 ଲିଟର ୟୁଜ୍ କରିଛି। ଆପଣ ପରିବା ଡାଲିକି ଦେଖି ସେଇ ଅନୁସାରେ ପାଣି ଦେବେ। ପାଣିକି ଟିକେ ଗରମ ହେବାକୁ ଦେବା। ଧୋଇକି ରଖିଥିବା ଡାଲିକୁ ଏଥିରେ ପକାଇ ନେବା। ଗରମ ପାଣିରେ ଡାଲିଟା ପକାଇଲେ ପାଣି ସହିତ ଡାଲି ଶୀଘ୍ର ଫୁଟି ଯାଇଥାଏ, ନଚେତ୍ ଡାଲିଟା ପକାଇବା ପରେ ପାଣି ଫୁଟିବା ପାଇଁ ଅଧିକ ସମୟ ନେଇଥାଏ। ଏବେ ଏଥିରେ ନେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ୟା ଉପରେ ଯେଉଁ ଫେଣ ଗୁଡ଼ାକ ଅଛି, ଆକୁ ଆପଣ କାଢ଼ି ନେବେ। କାହିଁକି କାଢ଼ନ୍ତି ମୁଁ ଜାଣିନି, ଆପଣ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାନ୍ତୁ, ଡାଲିର ଉପର ଫେଣଟା କାହିଁକି କଢ଼ାଯାଏ। ଏଇଟା ମୁଁ କେବଳ ଦେଖିଛି, ସେଥିପାଇଁ ଏଇଟା ମୁଁ କାଢ଼ିନେଲି। ଡାଲିରେ ଗୋଟେ ଫୁଟଣ ଆସିବାକୁ ଦେବା। ଗୋଟେ ଫୁଟଣ ଆସିଲା ପରେ କାଟିକି ରଖିଥିବା ପରିବାକୁ ପକାଇ ନେବା। କେବଳ ବାଇଗଣ, ମୁଗ ଡାଲିକୁ ଛାଡ଼ିକି ଆଉ ସବୁ କଟା ପରିବାକୁ ଏଥିରେ ପକାଇ ନେବା। କଟା ହେଇଥିବା ଟମାଟୋ, ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କାକୁ ଏଥିରେ ଆମେ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଛାଡ଼ିଦେବା ସିଝିବା ପାଇଁ। ଦେଖିବେ, ଯେତେବେଳେ ଡାଲି 50% ସିଝି ଯାଇଥିବ, ସେତେବେଳେ ଧୋଇକି ରଖିଥିବା ମୁଗ ଡାଲି ସହିତ ବାଇଗଣକୁ ମଧ୍ୟ ପକାଇ ନେବା। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଡାଲି ଆମର 50% ସିଝିଗଲାଣି। ଏବେ ଏଥିରେ ଧୋଇକି ରଖିଥିବା ମୁଗକୁ ଆଡ଼୍ କରିବା। ଆପଣ ଡାଲମା କଲାବେଳେ କଞ୍ଚା ମୁଗ ବ୍ୟବହାର କରିବେ, ଦେଖିବେ ତା'ର ଗୋଟେ ଅଲଗା ବାସ୍ନା ଆସିବ ଆଉ ଅଲଗା ଟେଷ୍ଟ ମଧ୍ୟ ଆସିବ। ଚାହିଁଲେ ଆପଣ ମୁଗକୁ ଭାଜିକି ମଧ୍ୟ ନେଇପାରିବେ। ଏବେ ଏଥିରେ ବାଇଗଣକୁ ପକାଇକି ୟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଡାଲିକି ଆମେ ଘୋଡ଼େଇ ନେବା। ଆଉ ଯେଉଁ 50% ଅଛି ସିଝିବା ପାଇଁ, ସିଝିଯିବ। ଏବେ ସେଇ ଭିତରେ ଆସନ୍ତୁ ଡାଲମା ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟେ ଫ୍ରାଏ ପ୍ୟାନ୍ରେ ଏଠି ମୁଁ ନେଇଛି ଦୁଇଟି ଶୁଖିଲା ଲଙ୍କା, ଗ୍ୟାସକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଛି, ଛୋଟ ଖଣ୍ଡେ ଡାଲଚିନି। ଶୁଖିଲା ଲଙ୍କା ଭାଜିବା ପାଇଁ ଟିକେ ସମୟ ନେଇଥାଏ, ଆକୁ ଟିକେ ଆମେ ଆଗୁଆ ଭାଜି ନେବା। ତାପରେ ଏଥିରେ ନେବା ଗୋଟେ ତେଜପତ୍ର, ହାଫ୍ ଚାମଚ ଗୋଲମରିଚ, ହାଫ୍ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ମେଥି ଦାନା, 3 ବଡ଼ ଚାମଚ ଜିରା। ଏବେ ଆକୁ ଆମେ ଟିକେ ହାଲକା ଭାଜି ନେବା। ମସଲାକୁ ବେଶୀ କଡ଼ା ଭାଜିବେନି, ନଚେତ୍ ମସଲାର ବାସ୍ନା ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଇଏ ଆମର ଭାଜି ହେଇଗଲାଣି। ଏବେ ଆକୁ ଆମେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ଆମେ ହେମଦସ୍ତାରେ କୁଟି ନେବା। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ହେମଦସ୍ତାରେ କୁଟିଲେ ମସଲାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଥାଏ। ଦେଖନ୍ତୁ, ଏଇ ଟାଇପ୍ର ମସଲାକୁ ଗୁଣ୍ଡ କରିନେବେ। ଏବେ ଆମେ ମସଲାକୁ ଛାଣି ନେବା, କାହିଁକିନା ଦେଖିବେ ମସଲାରେ ବହୁତ ଖଦଡ଼ା ଅଂଶ ରହୁଛି। ଆପଣ ଚାହିଁଲେ ସେମିତି ମଧ୍ୟ ପକାଇ ପାରିବେ। ବେଳେବେଳେ ସେ ଖଦଡ଼ା ଅଂଶ କ'ଣ ହୁଏ ନା ପାଟିରେ ଲାଗିଥାଏ, ସେଥିପାଇଁ ମୁଁ ଆକୁ ଛାଣି ନେଉଛି। ଦେଖନ୍ତୁ, ଏତକ ଆହୁରି ବାହାରିଲା, ୟାକୁ ମଧ୍ୟ ଆମେ ଆଉ ଥରେ କୁଟି ନେବା। ଏବେ ସେଇ ମସଲାକୁ ମୁଁ ଗୋଟେ ଏୟାର ଟାଇଟ୍ ଡବାରେ ରଖିନେଇଛି। ମୋର ଯେତେବେଳେ ବି ଦରକାର ହେବ, ମୁଁ ସେତେବେଳେ ବି ୟୁଜ୍ କରିବି। ଏବେ ଯେତିକି ଦରକାର ମୁଁ ଡାଲମାରେ ସେତିକି ପକାଇବି। ଏବେ ଦେଖନ୍ତୁ, ଡାଲମା ଆମର ଏପଟେ ହେଇଗଲାଣି। ଏବେ ଦେବା ଏଥିରେ ଛୁଙ୍କ। ଛୁଙ୍କ ପାଇଁ ଏଥିରେ ମୁଁ ନେଇଛି ଦେଶୀ ଘିଅ 2 ଚାମଚ। ଆପଣ ଦେଶୀ ଘିଅରେ ଡାଲମା ପଘାରିବେ, ଦେଖିବେ ତା'ର ଗୋଟେ ବଢ଼ିଆ ବାସ୍ନା, ବଢ଼ିଆ ଫ୍ଲେଭର୍ ଆସିବ। ଯଦି ଦେଶୀ ଘିଅ ଆଭେଲେବୁଲ୍ ନଥିବ, ତେବେ ଆପଣ ଯେକୌଣସି କିଣା ଘିଅ ନେଇପାରିବେ, ନଚେତ୍ ରିଫାଇନ୍ ତେଲରେ ମଧ୍ୟ ପଘାରି ପାରିବେ। 3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର, 1.5 ଚାମଚ ପଞ୍ଚ ଫୁଟଣ। ଫୁଟଣକୁ ଟିକେ ଭଲସେ ଫୁଟିବାକୁ ଦେବା। ଫୁଟଣ ଭଲସେ ଫୁଟିଲା ପରେ ହିଁ ଡାଲମାରେ ବଢ଼ିଆ ବାସ୍ନା ଆଉ ବଢ଼ିଆ ଟେଷ୍ଟ ଆସିବ। ଏବେ ଆକୁ ଆମେ ଡାଲମାରେ ଦେଇନେବା। ଏବେ ଆମର ରେଡ଼ି ହେଇଗଲା ଡାଲମା। ଏଥିରେ ନେବା ଏବେ କାଟିକି ରଖିଥିବା କିଛି ଧନିଆ ପତ୍ର, ମସଲା ଗୁଣ୍ଡ। ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।